ରାକ୍ଷୀ ବାନ୍ଧିଲେ ବର୍ଷା ଆଉ କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ରାକ୍ଷୀର ପର୍ବ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ଏକାଠି ଗୋଟିଏ ଜାଗାରେ ଦେଖା ହୋଇଛନ୍ତି ଉଭୟ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପୂର୍ବ ପତ୍ନୀ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶେଷରେ ରାଗରୁଷା ଭୁଲିଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ ସେମାନେ ମିଶିକରି ରାକ୍ଷୀ ପୂର୍ଣ୍ଣିମା ପାଳୁଥିଲେ। ଆଉ ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ହାତରେ ବାନ୍ଧୁଥିଲେ ରାକ୍ଷୀ। ଆଜି ଏବେ ପାଖରେ ନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ପାଖରେ ଅଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ହେଲେ ଆଜି ଏବେ ରାକ୍ଷୀ ପୂର୍ଣ୍ଣିମାରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ ଶେଷରେ ନିଜ ଘରେ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଅଭିନେତା ଅନୁଭବ ମହାନ୍ତିଙ୍କ ହାତରେ ରାକ୍ଷୀ ବାନ୍ଧିବାର ସୂଚନା ଅଛି, ଯାହାକୁ ଦେଖିବା ପରେ ଗୋଟେ କାନ୍ଦି ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଶେଷରେ ଅଭିନେତା ଅନୁଭବ ମହାନ୍ତିଙ୍କ ଆଖରୁ ଝରିଛି ଲୁହ, ତା ପୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ।